ଗାଇସ୍, ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଆଜି ଗୋଟେ ଭିଡ଼ିଓ ବନେଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଟ୍ରାଫିକ୍, ଏଇଟା ବଜ୍ରକବାଟି ଟ୍ରାଫିକ୍। ଏଇଠି ବହୁତ ସାରା ଗାଡ଼ି ମଟର ଯିବା ଆସିବା କରୁଛୁ। ଆଉ ଏଇଠି ଟ୍ରାଫିକ୍ ଯିଏ ଅଛନ୍ତି, ଟ୍ରାଫିକ୍ ପୋଲିସ ଏଇଠି ଠିଆ ହେଇଛନ୍ତି। ମୋତେ ଗୋଟେ କଥା ଏଠୁ ଦେଖିକି କୁହନ୍ତୁ କି ଯଦି ମନ ଇଚ୍ଛା ଗାଡ଼ି ଯାଉଛି, ମନ ଇଚ୍ଛା ବି ଗାଡ଼ି ଆସୁଛି, ଦେଖିପାରୁଥିବେ ତ, କିନ୍ତୁ ଟ୍ରାଫିକ୍ ପୋଲିସର ଏଠି କାମ କ'ଣ? ବାସ୍, ମୋତେ ସମସ୍ତେ କମେଣ୍ଟ କରି ଜଣାଇବେ। ମୋ ମୁଣ୍ଡରେ ଆସିଲାନି, ପର୍ ଡେ ସବୁ ଦେଖେ, ବଟ୍ ମୋ ମୁଣ୍ଡକୁ ଆସିଲାନି କି ଟ୍ରାଫିକ୍ ପୋଲିସର ତାହେଲେ କାମ କ'ଣ? ଯଦି ଗାଡ଼ି ମାନେ ମନ ଇଚ୍ଛା ଯାଉଛି, ଗାଡ଼ି ମନ ଇଚ୍ଛା ଆସୁଛି, ତାହେଲେ ସେମାନଙ୍କର କାମ କ'ଣ? ଆକ୍ସିଡେଣ୍ଟ ହେଲା ପରେ ସେମାନେ ଆସିବେ କି ନାଇଁ ନା? ତ ଦେଖନ୍ତୁ, ମାନେ କୌଣସି ଗାଡ଼ି ଲିମିଟ୍ ନାହିଁ, ତାଙ୍କ ମନ ଇଚ୍ଛା ଯାଉଛନ୍ତି, ତାଙ୍କ ମନ ଇଚ୍ଛା ଆସୁଛନ୍ତି, କିଛି ବି ସିଗ୍ନାଲ୍ ନାହିଁ, କିଛି ନାହିଁ। ବାସ୍, ସିଏ ତାଙ୍କ ବାଟରେ ସବୁଦିନ ବୁଲନ୍ତି ଆଉ ଏସବୁ ଏମିତି ପର୍ ଡେ ଲୋକ ଯିବା ଆସିବା କରନ୍ତି। ବାସ୍, ମୋ ମନକୁ ଆସିଲା ବୋଲି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ମୋତେ ନିହାତି କମେଣ୍ଟ କରି ଜଣାଇବେ, ବାସ୍, କ'ଣ ପାଇଁ ଟ୍ରାଫିକ୍ ପୋଲିସ ଅଛି, ଯଦି କିଛି ରୁଲ୍ ରେଗୁଲେସନ୍।